ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଛୋଟିଆ ଭାଇ ଡି କ୍ରିଷ୍ଣା। ଯାତ୍ରା ସିଂହବାହିନୀର ଆଜି ସେକେଣ୍ଡ କ୍ୟାମ୍ପ ଆମର କଟକ ପାଗାରେ ପଡ଼ିଛି। ଆଉ 3 ରାତି ଯାକ ଏଡ଼ା ନାଟକ ହାଉସଫୁଲ୍ରେ ଚାଲିଛି। ଏମିତିକି ହାଉସଫୁଲ୍ରେ 3 ରାତି ଚାଲିଥିବାରୁ ଆମର ପାଗା କମିଟି ଆମ ଯାତ୍ରା ସିଂହବାହିନୀ ଟିମ୍କୁ ଗୋଟେ ଉପହାର ସ୍ୱରୂପ ଗୋଟେ ଟ୍ରଫି ବି ଦେଲେ। ଆଜି ସମସ୍ତଙ୍କୁ ସମ୍ମାନିତ କଲେ କଳାକାରମାନଙ୍କୁ, ବହୁତ ଖୁସି ଲାଗିଲା। ଯାତ୍ରା ସିଂହବାହିନୀ ବାହାରିଛି ଏ ବର୍ଷ ମାତ୍ର 6 ଦିନ ହେଇଛି। ଏଇ 6 ଦିନରେ 5 ଦିନ ଯାକ ଏଡ଼ା ନାଟକ ହେଲା ଏବଂ ହାଉସଫୁଲ୍ରେ ଚାଲିଲା। ତ ଗତ ବର୍ଷ ଯେମିତି ଯାତ୍ରା ସିଂହବାହିନୀର ତୁ ମୋ ବଜରଙ୍ଗୀ ବାଜିମାତ କରୁଥିଲା, ଲୋକଙ୍କଠୁ ଭଲ ପାଇବା ସାଉଁଟୁଥିଲା, ଏ ବର୍ଷ ମଧ୍ୟ ଯାତ୍ରା ସିଂହବାହିନୀ ଏଡ଼ା ନାଟକ ଲୋକଙ୍କର ଭଲ ପାଇବା ସାଉଁଟୁଛି। ତ ବହୁତ ଭଲ ଲାଗୁଛି। ତ କଳାକାରମାନଙ୍କ ସାଙ୍ଗରେ ଟିକେ ଯିବା, ଦେଖିବା କଳାକାରମାନେ କେମିତି କ'ଣ କରୁଛନ୍ତି। ଏଠି ପିଙ୍କି ଆଉ ବବଲୁ। ପୀୟୂଷ ଭାଇ, ଗତ ବର୍ଷ ତୁ ମୋ ବଜରଙ୍ଗୀ ଯେମିତି ଭଲ ପାଇବା ସାଉଁଟି ଥିଲା ଦର୍ଶକମାନଙ୍କଠୁ, ଏ ବର୍ଷ ମଧ୍ୟ ମୁଁ ଦେଖୁଛି ଆମର 2 ନମ୍ବର କ୍ୟାମ୍ପ ଚାଲିଲା। 2 ନମ୍ବରରେ 6 ଦିନ ଭିତରେ 5 ଦିନ ଏଡ଼ା ନାଟକ ହେଇଛି ଏବଂ ହାଉସଫୁଲ୍ରେ। ଇଏ ଏଡ଼ା ନାଟକ ମଧ୍ୟ ଦର୍ଶକମାନଙ୍କର ଭଲ ପାଇବା ସାଉଁଟୁଛି। ତ ମୁଁ ଏତିକି ପଚାରିବି, ଏଡ଼ା ନାଟକରେ ଯେଉଁ ଚରିତ୍ର ମିଳିଛି, କେତିକି ସନ୍ତୁଷ୍ଟ, ମାନେ କରିବା ପାଇଁ କେମିତି ଭଲ ଲାଗୁଛି, କେମିତି ଲାଗୁଛି, ଫିଲ୍ କେମିତି ହେଉଛି, କେତେ ସାଟିସ୍ଫାଏ?
ଖାଲି ଏଡ଼ା ନୁହଁ, ଆମ ସିଂହବାହିନୀର ଏ ବର୍ଷର ଦୁଇଟି ନାଟକ ଏଡ଼ା ଏବଂ ବୋଉଲୋ ବୋଉ, ଦୁଇଟି ନାଟକ ଭଲ ହେଇଛି, ଦର୍ଶକଙ୍କ ପାଇଁ ତିଆରି ହେଇଛି, ଦର୍ଶକଙ୍କ ଭଲ ପାଇବା ସାଉଁଟିବା ପାଇଁ ତିଆରି ହେଇଛି। ଆଉ ଦୁଇଟି ଯାକ ନାଟକରେ ମୋତେ ଯେଉଁ ଚରିତ୍ର ମିଳିଛି, ମୁଁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ।
କିନ୍ତୁ ଏଇ ନାଟକରେ ମୁଁ ଦେଖୁଛି, ଏଡ଼ା ନାଟକରେ ବିଶେଷ କରି, କାରଣ 4-5 ରାତି ହେଇଛି ନା ଏଡ଼ା ନାଟକଟା, ତ ଦର୍ଶକମାନେ ପ୍ରାୟ ସିନ୍ରେ ତାଳି ମାରୁଛନ୍ତି, ପୁରା ମଜିକିରି ରହୁଛନ୍ତି, ମାନେ ଗୋଟେ ଫିଲ୍ ଅଲଗା ହେଉଛି। ମୁଁ ବି ଗୀତ ଗାଇଲା ବେଳକୁ ମୋତେ ବି ବହୁତ ବଢ଼ିଆ ଫିଲ୍ ଲାଗୁଛି। ତ ତୁମକୁ କେମିତି ଲାଗୁଛି?
ନିହାତି ଯେଉଁଟା ସମସ୍ତଙ୍କୁ ଭଲ ଲାଗିବ, ସେଟା ଆମକୁ ବି ନିହାତି ଭଲ ଲାଗିବ। ଆମେ ତ ଆମ ରାନ୍ଧଣା ଜିନିଷ ତିଆରି କରିଛୁ ଦର୍ଶକମାନଙ୍କ ପାଇଁ, ଯେ ଦର୍ଶକ ଖାଇକି କହିଲେ ଟେଷ୍ଟ ଭଲ ଅଛି, ତ ଏଇଟା ଆମ ପାଇଁ ନିହାତି ଖୁସିର।
ତ ଏମିତି ସାଉଁଟି ଚାଲୁ ଦର୍ଶକ ବନ୍ଧୁମାନଙ୍କଠୁ ଭଲ ପାଇବା ଆମର ଏଡ଼ା ଆଉ ବୋଉଲୋ ବୋଉ। ତମର ବବଲୁ ଭାଇ ଏଇଠି ଅଛନ୍ତି, ତାଙ୍କ ସାଙ୍ଗେ ଟିକେ କଥା ହେବା। ଗତ ବର୍ଷ ଯେମିତି ଆମର ତୁମ ବଜରଙ୍ଗୀ ଲୋକଙ୍କଠୁ ଭଲ ପାଇବା ସାଉଁଟିଛି, ମାନେ ଜୋରଦାର ଭାବରେ, ଏଇ ବର୍ଷ ମଧ୍ୟ ସାଉଁଟିବାରେ ଲାଗିଛି ଏଡ଼ା। ବର୍ତ୍ତମାନ ଆମେ ଅଛୁ ପାଗା କ୍ୟାମ୍ପରେ। 3 ରାତି ଯାକ ହାଉସଫୁଲ୍ରେ ଚାଲିଲା ଆଉ କମିଟି ଭାଇମାନେ ଖୁସିରେ ଆମକୁ ଯେଉଁ ସମ୍ମାନିତ କଲେ, ତ ଦର୍ଶକ ବନ୍ଧୁମାନଙ୍କୁ ଏଇ ବିଷୟରେ, ଏଡ଼ା ବିଷୟରେ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଏଇଟା ଆମର ସେକେଣ୍ଡ କ୍ୟାମ୍ପ, ପାଗା କ୍ୟାମ୍ପ। ଏଠି 3 ରାତି ହେଲା ଏଡ଼ା। ଆ ପୂର୍ବରୁ 2 ଦିନ ବି ହେଇଥିଲା ଏଡ଼ା, ଗୋଟେ ଦିନ ହେଇଛି ବୋଉଲୋ ବୋଉ। ସେ ନାଟକ ବି ବହୁତ ଭଲ ହେଇଛି, ବୋଉଲୋ ବୋଉ ନାଟକ। ଯେହେତୁ ଏଠି ଆଗତୁରା ଟିକେଟ୍ କଟା ଚାଲିଥିଲା, ତାପରେ ପ୍ରତ୍ୟେକ ଦିନ ହାଉସଫୁଲ୍ ହେଉଛି, ସେଥିପାଇଁ ନାଟକ ଚେଞ୍ଜ କଲେନି, କମିଟିର ଏଟା ନିଷ୍ପତ୍ତି। ନାଟକ ନିଶ୍ଚୟ ଭଲ ଲାଗୁଛି ବୋଲି ଏତେ ଲୋକ ଆସୁଛନ୍ତି। ଆଶା କରିବି ଆହୁରି ବି ଆଗକୁ ମାଜି ହେଇଗଲେ ଆହୁରି ଭଲ ହେବ।
ନିଶ୍ଚୟ। ଆଉ ଦର୍ଶକମାନେ ଏଇ ନାଟକ, ଏଡ଼ା ନାଟକ ମୁଁ ଦେଖୁଛି, ମାନେ ପ୍ରାୟ ସିନ୍ରେ ତାଳି ମାରୁଛନ୍ତି, ପୁରା ମଜିକି ରହୁଛନ୍ତି ଦର୍ଶକ ବନ୍ଧୁମାନେ। ମାନେ କେଉଁଠି କିଛି ଯଦି ଡିଷ୍ଟର୍ବ ହେଲା, ଧର ଲାଇଟ୍ ଟିକେ ପ୍ରୋବ୍ଲେମ୍ ହେଲା କି କ'ଣ ଗୋଟେ ମାଇକ୍ ଯଦି କିଛି ହେଲା, ଲୋକ ହୋ ହା ହେଇକିରି ଚିଲଉଛନ୍ତି। ମାନେ ତାଙ୍କର ଯେଉଁ ଇମୋସନ୍ଟା ମାନେ ଫେଲ୍ ହେବାକୁ ଚାହୁଁନାହାନ୍ତି। ତ ବହୁତ ହି ଭଲ ଲାଗୁଛି। ଆମର 3 ରାତି ଯାକ ଏଡ଼ା ନାଟକ ଚାଲିଛି। ଆଉ
ଏଇ ଯେଉଁ ନାଟକ ଭଲ ହେବାର ଶ୍ରେୟ, ସବୁ ଶ୍ରେୟ ଯିବ ନାଟ୍ୟକାର, ଆମ ନାଟ୍ୟକାର, ଆମର ସମସ୍ତଙ୍କର ଅତି ପ୍ରିୟ ସାର୍ ଡକ୍ଟର ଦୀପକ ଜେନା ସାର୍, ନିର୍ଦ୍ଦେଶକ ମହେଶ ହାଜରା ସାର୍। ସୁନ୍ଦର ନାଟକ ହେଇଛି, ସୁନ୍ଦର ଗପ ଅଛି। ନାଟକରେ ସବୁ ଚରିତ୍ର ବହୁତ ନିଖୁଣ ଭାବେ ଅଭିନୟ ବି କରିବାକୁ ଚେଷ୍ଟା କରୁଛନ୍ତି। ଆଶା କରିବୁ ଆପଣମାନେ ସମସ୍ତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜି ଯେମିତି ଭଲ ପାଇବା ଦେଉଛନ୍ତି, ପ୍ରତିବର୍ଷ ଏମିତି ଭଲ ପାଇବା ଦିଅନ୍ତୁ। ନମସ୍କାର।
ଓକେ। କୁନା ଭାଇ, ଆମର ଏଇଠି ପାଗା କ୍ୟାମ୍ପରେ 3 ରାତି ଯାକ ଏଡ଼ା ନାଟକ ହେଉଛି। ଏଡ଼ା ନାଟକ ବିଷୟରେ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ମୁଁ କହୁଛି ଏତିକି, ଗୋଟେ ଅଲଗା ପ୍ରକାର ନାଟକ ହେଇଛି, ତାକୁ ଆସି ଦେଖନ୍ତୁ। ଆଉ ଯେ ଖାଲି କହୁଛି ସେ ଭାଇରାଲ, ଭାଇରାଲ ନୁହେଁ, କିନ୍ତୁ ନାଟକ ଭଲ ହେଇଛି, ଟିକେ ଦେଖନ୍ତୁ, ଗୋଟେ ସ୍ୱତନ୍ତ୍ର ପ୍ରକାର ହେଇଛି ନାଟକଟି।
ନିଶ୍ଚିତ ନିଶ୍ଚିତ।
ଟିକେ ନେଇକି ସବୁ ଗୁଡ଼ାକ ଦେଖିଲେ ଜାଣିପାରିବେ।
ବହୁତ ଦର୍ଶକମାନଙ୍କର ଭଲ ପାଇବା, ତାଳି ସବୁ ଜାଗାରେ, ପ୍ରାୟ କ୍ୟାମ୍ପରେ, ଏଇ ଯେଉଁ ପ୍ରାୟ ସିନ୍ରେ ତାଳି ଆସୁଛି, ମାନେ ବହୁତ ଖୁସି ଲାଗୁଛି, ନାଇଁ କି?
ହଁ, ଦର୍ଶକ ପୁରା ମସଗୁଲ ରହୁଛନ୍ତି ଆଉ ଦର୍ଶକଙ୍କ ମତରୁ ତ ଭଲ ଲାଗୁଛି।
ତ ଆଜି ଆମର ପୀୟୂଷ ଭାଇଙ୍କ ପୁତ୍ର, ସୁପୁତ୍ର ଆସିଛନ୍ତି ଦେଖିବାକୁ ଏଡ଼ା ନାଟକ ପାଗା କ୍ୟାମ୍ପରେ। ବାବୁ, ନାଟକ ଦେଖିଲ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଏଇ ନାଟକରେ ଅଭିନୟ କରିଛଟି? କୋଉ ଚରିତ୍ର କରିଛ ଏଇ ନାଟକରେ?
ବାବାଙ୍କ ସାନ ରୋଲଟା।
ବାବାଙ୍କର ସାନ ରୋଲଟା।
ଆଜ୍ଞା।
ବାବାଙ୍କର ଯୋଉ ଚରିତ୍ର କେମିତି ଲାଗିଲା?
ଭଲ ଲାଗିଲା।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ମାନେ ସକାଳ ହେଇସାରିଲାଣି, ସକାଳ ହେଇସାରିଲାଣି, ପୁରା ହାଉସଫୁଲ୍ ପ୍ୟାକ୍। ଏପର୍ଯ୍ୟନ୍ତ ଲୋକ ସେମିତି ବସିଛନ୍ତି, ପୁରା ହାଉସଫୁଲ୍ ହେଇଅଛି। ସକାଳ ହେଇସାରିଲାଣି। ଆମର ଆଜି ଲାଷ୍ଟ ନାଇଟ୍। ଟିଣ ଦସ୍ତା ଗେଟ୍ ସବୁ ଖୋଲା ହେଇସାରିଲାଣି, ଚାରିଆଡ଼େ ଖୋଲା ହେଇସାରିଲାଣି, ତଥାପି ଲୋକ ଏପର୍ଯ୍ୟନ୍ତ ବସିଛନ୍ତି। ଆହୁରି ଦୁଇଟା ସିନ୍ ଅଛି, ଏପର୍ଯ୍ୟନ୍ତ ବସିଛନ୍ତି। ନାଟକ ହେଉଛି ଏଡ଼ା।